ସୁଭଦ୍ରା ଯୋଜନାରେ ସବୁ ମହିଳାମାନେ ପଇସା ପାଇବେ ନାହିଁ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଯଦି ସବୁ ମହିଳାଙ୍କୁ ଦିଆଯିବ, ତେବେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। 1 ଲକ୍ଷ କୋଟି ଟଙ୍କା ଆସିବ କେଉଁଠୁ? ଏତେ ବଜେଟ୍ ନାହିଁ ଆମ ଓଡ଼ିଶାରେ। ଏଥିପାଇଁ ସରକାର ନୂଆ ନିୟମ ଜାରି କଲେ। ସେ ନିୟମ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଠିକ୍ ଏହିପରି ଭିଡ଼ିଓ ଆଗାମୀ ଦିନରେ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଆସନ୍ତୁ ଜାଣିବା ସେ ନିୟମ ଗୁଡ଼ିକ କ'ଣ। ସ୍ୱଚ୍ଛ ବର୍ଗ ମହିଳା ବା ସହଜରେ ଚଳିପାରୁଥିବା ମହିଳା ପଇସା ପାଇବେ ନାହିଁ। ସରକାରୀ ଚାକିରି କରୁଥିବା ମହିଳା ପଇସା ପାଇବେ ନାହିଁ। ଯେଉଁ ମହିଳାମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଥିବେ, ସେମାନେ ପାଇବେ ନାହିଁ। ଯଦି କୌଣସି ସରକାରୀ ଯୋଜନାରୁ ମାସକୁ 1500 ଟଙ୍କା ପାଉଥିବେ ବା ବର୍ଷକୁ 18,000 ଟଙ୍କା ପାଉଥିବେ, ସେ ମହିଳା ପାଇବେ ନାହିଁ। ଏ ଥିଲା ନିୟମ ଗୁଡ଼ିକ। ତ ଏବେ ପ୍ରଶ୍ନ ଆସୁଥିବ ଯେ ଆପଣମାନେ ଏହାକୁ ଆପ୍ଲାଏ କେମିତି କରିବେ ବା ଫର୍ମ ଫିଲ୍ଅପ୍ କେମିତି କରିବେ? ଏଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଫର୍ମଟିକୁ ଆଣନ୍ତୁ। ଏହି ଫର୍ମ ଫିଲ୍ଅପ୍ କଲା ପରେ ଅନଲାଇନ୍ କେନ୍ଦ୍ରକୁ ଯାଆନ୍ତୁ ବା ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରିବେ। ମନେ ରଖିବେ, ଜନସେବା କେନ୍ଦ୍ରରେ ଟଙ୍କେ ବି ପଇସା ଦେବେ ନାହିଁ, କାହିଁକିନା ନିୟମରେ ଏମିତି ଲେଖା ଅଛି ଯେ ଅନଲାଇନ୍ ବାଲା କେବେ ବି ପଇସା ଦାବି କରିପାରିବେ ନାହିଁ ଏହି ଯୋଜନାରେ। ଆପଣ ଯାହା ଖୁସିରେ ଦେବେ, ତାହା ନେବାକୁ ବାଧ୍ୟ। ତ ଆଜିକା ପାଇଁ ଏତିକି, ପୁଣି।